Hello my dear loving students, welcome to Ananya ma'am classes. ପିଲାମାନେ, ମୁଁ ଆଜି ତୁମ କ୍ଲାସ୍ ଓଡ଼ିଆ ବ୍ୟାକରଣ ବହିର ଯେଉଁ ପ୍ରଥମ ଚାପ୍ଟରଟି ଥିଲା ବାକ୍ୟ ବିଚାର, ମୁଁ ଆଜି ତା'ର ପ୍ରଶ୍ନ ଉତ୍ତର ତୁମମାନଙ୍କ ସହିତ ଆଲୋଚନା କରିବି। ଠିକ୍ ଅଛି, ବାକ୍ୟ ବିଚାରର। ଓକେ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଠିକ୍ ଅଛି। ଆଉ ମୁଁ ଆର ଅଲରେଡ଼ି ମାନେ ତୁମର ଦୁଇ ତିନିଟା ଚାପ୍ଟର ଅଲରେଡ଼ି କ'ଣ ଯେଉଁ ଅପଲୋଡ଼ କରିସାରିଛି ଗ୍ରାମାର ପାର୍ଟର। ଯଦି ତୁମେ ଦେଖିନାଅ ତାହେଲେ ତୁମେ ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯିବ, ସେଠି ପ୍ଲେଲିଷ୍ଟକୁ ଯାଇକି ଯଦି କ୍ଲାସ୍ 10 ଓଡ଼ିଆ ଗ୍ରାମାର ମାରିବ ତାହେଲେ ତୁମର ସେଠି ଯାହା ବି ଗ୍ରାମାର ମୁଁ ପଢ଼େଇଛି ତାର ମାନେ ତୁମେ ଦେଖିଦେଇ ପାରିବ। ଓକେ, ଆଉ ଏବେ ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତାର ଅପଲୋଡ଼ କରିବି। ଠିକ୍ ଅଛି, ଦେଖ ଚାଲ ଆମେ ଫାର୍ଷ୍ଟ ଚାପ୍ଟର ଯେଉଁ ଥିଲା ବାକ୍ୟ ବିଚାର, ତାର ଯେଉଁ ପ୍ରଶ୍ନ ଉତ୍ତର ସବୁ ଥିଲା ସେ ପ୍ରଶ୍ନ ଉତ୍ତରକୁ ଆମେ ଏବେ ପଢ଼ିବା। ଓକେ, ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ ଥିଲା ପିଲେ? ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ବାକ୍ୟ କାହାକୁ କୁହାଯାଏ ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବା ପଦପୁଞ୍ଜକୁ ବାକ୍ୟ ବୋଲି କୁହାଯାଏ, ନୁହେଁ କି? ତୁମେ ବି ଏଇଟା ଜାଣିଥିବ ଯେ ମନର ଭାବନାକୁ କ'ଣ ନା ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଆମେ କୌଣସି ବି କଥାକୁ କହୁଛେ, ଯଦି ଆମର ଆମେ ଯାହା ବି କହିବାକୁ ଚାହୁଁଛେ ତାହା ଯଦି ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରି ହେଇଛି ବା ସାମ୍ନା ଯାହାକୁ ଆମେ କହୁଛେ ସେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି, ତାକୁ ହିଁ କ'ଣ କୁହାଯାଏ ନା ବାକ୍ୟ ବୋଲି କୁହାଯାଏ। ଓକେ, ଏକ୍ଜାମ୍ପଲ୍ ଗୋଟେ ଦେଖ, ରାମ ପ୍ରତିଦିନ ସ୍କୁଲକୁ ଯାଏ। ତାହେଲେ ଏଠି ମୁଁ ଯେଉଁ କଥାଟି କହିଲି କି ରାମ ସ୍କୁଲକୁ ଯାଏ, ତମେ ବି ବୁଝିଲ ରାମ ପ୍ରତିଦିନ ସ୍କୁଲକୁ ଯାଏ, ଏଠି କିଛି ବୁଝିବାରେ ଅସୁବିଧା ରହିଲେ କି? ଏହାକୁ ହିଁ କ'ଣ କୁହାଯାଏ ନା ବାକ୍ୟ ବୋଲି କୁହାଯାଏ। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଗୋଟେ ବାକ୍ୟକୁ ଆମେ ସାର୍ଥକ ବାକ୍ୟ ବୋଲି କେତେବେଳେ କହିବା? କେତେବେଳେ କହିବା ପିଲେ? ନା ଗୋଟିଏ ସାର୍ଥକ ବାକ୍ୟରେ ମୁଖ୍ୟତଃ ତିନୋଟି ଲକ୍ଷଣ ଥାଏ। ତିନିଟା ଜିନିଷ ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ଦରକାର। ଏସବୁ ବହୁତ ସାରା ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଆକୁ ତୁମେ ଭଲ ଭାବରେ ପୁରା ଘୋଷିକି ପାଣି କରିଦେବ। ଓକେ, ପ୍ରଥମଟା କ'ଣ ନା ଯୋଗ୍ୟତା। ଯୋଗ୍ୟତା କ'ଣ? ଆପ୍ରୋପ୍ରିଏଟନେସ୍ ବା କମ୍ପାଟେବିଲିଟି ଯାହା କୁହନ୍ତି। ଯୋଗ୍ୟ ମାନେ ଆପ୍ରୋପ୍ରିଏଟନେସ୍ କଥା, ଯେଉଁ କଥାଟା ଆମେ କହୁଛେ ସେଟା ଯୋଗ୍ୟ ହେଇଥିବା ଦରକାର, ସେ କଥାର ଭ୍ୟାଲିଡେସନ୍ ଥିବା, ଆପ୍ରୋପ୍ରିଏଟ୍ ଥିବା ଦରକାର। ଓକେ, 2 ନମ୍ବର ହେଉଛି କ'ଣ? ଆସକ୍ତି। ଆସକ୍ତି କ'ଣ ନା ପ୍ରକ୍ସିମିଟି ବା ୱାର୍ଡ଼ର ଅର୍ଡ଼ର। ଅର୍ଡ଼ର ମାନେ କର୍ତ୍ତା କର୍ମ କ୍ରିୟାର। ରାମ କଟକ ଯାଉଛି, ତାହେଲେ ରାମ ହେଲା କର୍ତ୍ତା, କଟକ ହେଲା କର୍ମ, ତ ଯାଉଛି ହେଲା କ୍ରିୟା। ତ କର୍ତ୍ତା କର୍ମ କ୍ରିୟାର ଉଚିତ ଯଦି ଅର୍ଡ଼ର ବି ନଥିବ ତାହେଲେ ମଧ୍ୟ ବାକ୍ୟ ଅସମ୍ପୂର୍ଣ୍ଣ ହେବ ବା ବାକ୍ୟଟା ଠିକ୍ ଭାବରେ ବୁଝି ହେବନି। ଯେମିତିକି ମୁଁ ତୁମକୁ ସେ ଚାପ୍ଟରରେ ଅଲରେଡ଼ି ଆସକ୍ତି କ'ଣ ବୁଝେଇଛି। ଠିକ୍ ଅଛି, ମୁଁ ଏଠି ଆଉ ଏତେ ଡିଟେଲ ମୁଁ ବୁଝେଇବାକୁ ଚାହେଁନି, ତୁମକୁ ମୁଁ ଅଲରେଡ଼ି ବିଷୟରେ ବୁଝେଇଛି। ଯଦି ବୁଝିନ ତାହେଲେ ଆଗେ ସେଇଟାକୁ ଦେଖ, ତାପରେ ତୁମେ ଏଇଟାକୁ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବ। ଓକେ, ତାପରେ ହେଉଛି ଆକାଂକ୍ଷା। ଆକାଂକ୍ଷା କ'ଣ? ଆକାଂକ୍ଷା ଯାହାକୁ ଏକ୍ସପେକ୍ଟେସନ୍ କୁହାଯାଏ। କ'ଣ ଆଶା କରୁଛି ଏ ବାକ୍ୟ ଆମକୁ, କ'ଣ ଆଶା କରୁଛି ହେଲା, ବା କମ୍ପ୍ଲିଟନେସ୍, ଯେଉଁ ଜିନିଷଟା ବାକ୍ୟର ପୂର୍ଣ୍ଣତା ଦେଉଛି ସେଇଟା ହେଲା। ତାହେଲେ ଆମେ କ'ଣ ଜାଣିଲେ ଯେ ସାର୍ଥକ ବାକ୍ୟ ପାଇଁ ତିନୋଟି ଜିନିଷ ଦରକାର, ଗୋଟିଏ ହେଲା ଯୋଗ୍ୟତା, ଆଉ ଗୋଟେ ହେଲା ଆସକ୍ତି, ଆଉ ଗୋଟେ ହେଲା ଆକାଂକ୍ଷା। ଠିକ୍ ଅଛି, ତାପରେ ଦେଖ ପିଲେ, ଏଗୁଡ଼ା ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ତୁମର ଆସେ, ତେଣୁକରି ତୁମେ ପୁରା ଘୋଷିକି ପାଣି କରିଦେବ। ତାପରେ ଦେଖ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝ? ଆମେ କାହାକୁ ଯୋଗ୍ୟତା ବୋଲି କହିବା? ଶୁଣ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ବା ଅର୍ଥ ବୋଧକତାର ସାମର୍ଥ୍ୟକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହୃତ, ମନେ ରଖ, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପରସ୍ପର ସମ୍ବନ୍ଧ, ଯେଉଁ ବାକ୍ୟରେ ଯେଉଁ ପଦଗୁଡ଼ା ସବୁ ବ୍ୟବହାର କରାଯାଇଛି, ପଦ କିଏ? ବାକ୍ୟରେ ଶବ୍ଦ ଯେତେବେଳେ ବାକ୍ୟରେ ପଳେଇ ଆସେ ତାକୁ ପଦ କହନ୍ତି। ଓକେ, ତ ବାକ୍ୟରେ ରାମ କଟକ ଯାଉଛି, ତ ରାମ ସହିତ ଯିବାର ସମ୍ବନ୍ଧ ଅଛି, ଯିବା ସହିତ କଟକର ସମ୍ବନ୍ଧ ଅଛି, ନୁହେଁ କି? ତ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ଯେଉଁ ସମ୍ବନ୍ଧ ଅଛି ବା ତାର ଅର୍ଥବୋଧ ଯାହାଦ୍ୱାରା କି ପରସ୍ପର ମିଶିଗଲେ ଗୋଟେ ପୂର୍ଣ୍ଣ ଅର୍ଥକୁ ବ୍ୟକ୍ତ କରୁଛନ୍ତି, ତାକୁ ହିଁ ଯୋଗ୍ୟତା ବୋଲି କୁହାଯାଏ। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ପଦର ଅର୍ଥ ବାସ୍ତବ ଓ ଯୁକ୍ତିଯୁକ୍ତ ବି ହେଇଥିବା ଦରକାର। କାହାକୁ କାହା ସାଙ୍ଗରେ ଯୋଡ଼ିଦେଲେ ତାକୁ ଆମେ ବାକ୍ୟ କହିଦେଇ ପାରିବାନି, ବା ସେଇ ତାର ଉଚିତ ଅର୍ଥ ବି ଆସୁଥିବା ଦରକାର। ଯେପରି ନିଆଁରେ ପାଣି ଢଳାଗଲା। ଆଚ୍ଛା, ନିଆଁରେ କ'ଣ ଢଳା? ନିଆଁରେ ପାଣି ହିଁ ଢଳାଯିବ ନା, ନିଆଁରେ କ'ଣ ଆଉ କିଛି ଢଳାଯିବ? ଯଦି ଏହା ଗୋଟେ ଯୋଗ୍ୟତାପୂର୍ଣ୍ଣ ବାକ୍ୟ, କ'ଣ ନା ନିଆଁଟା ଜଳୁଥିଲା, ତା ଦେହରେ ପାଣିଟା ଢଳା ହେଇଗଲା। କିନ୍ତୁ ଯଦି ନିଆଁରେ ସିଞ୍ଚି ଗଛ ବଢ଼ାଗଲା, ଏଇଟା ଗୋଟେ ଯୋଗ୍ୟତାହୀନ ବାକ୍ୟ। ନିଆଁରେ ସିଞ୍ଚିକି ଗଛକୁ ବଢ଼ାଯାଏ କି? ନିଆଁକୁ ସିଞ୍ଚିବ ଯଦି, ପାଣିକୁ ସିଞ୍ଚିଲେ ଗଛ ବଢ଼ିବ, ଏଇଟା ଗୋଟେ ଯୋଗ୍ୟତାପୂର୍ଣ୍ଣ ବାକ୍ୟ। କିନ୍ତୁ ନିଆଁକୁ ସିଞ୍ଚିକି ଯଦି ଗଛ ବଢ଼ିଗଲା, ତାହେଲେ ଏଇଟା ଗୋଟେ ଯୋଗ୍ୟତାପୂର୍ଣ୍ଣ ବାକ୍ୟ ହେଲା କି? ଯଦିଓ ଏଠି ଶବ୍ଦ ସଂଯୋଜନା କିଛି ଭୁଲ ନାହିଁ, କର୍ତ୍ତା କର୍ମ କ୍ରିୟାର ମଧ୍ୟ କୌଣସି ତାଳମେଳ ଭୁଲ ନାହିଁ, କିନ୍ତୁ ବାକ୍ୟଟି ପୂର୍ଣ୍ଣ ବା ଉଚିତ ଅର୍ଥ ବ୍ୟକ୍ତ କରୁନାହିଁ। ସେଥିପାଇଁ ଏଇଟା ତା ମାନେ କ'ଣ ହେଲା ନା ବାକ୍ୟର ଯୋଗ୍ୟତା ହେଉଛି ସେ ଉଚିତ ଅର୍ଥ ବ୍ୟକ୍ତ କରୁଥିବ। ତମେ ଯଦି କହିବ ଚଢ଼େଇ ପହଁରୁଛି, ତାହେଲେ ବାକ୍ୟଟା ଯଦିଓ ଚଢ଼େଇ କର୍ତ୍ତା ଅଛି, ପହଁରିବା କ୍ରିୟା ଅଛି, ଅଛନ୍ତି ସମସ୍ତେ, ପାଣିରେ ବି କର୍ମ ବି ଅଛି, କିନ୍ତୁ ଏହା କ'ଣ ମାନେ ଜଷ୍ଟିଫାଏ କରୁନି କଥାକୁ। ଯେତେବେଳେ କଥାକୁ ଜଷ୍ଟିଫାଏ କରିବନି, ତାହେଲେ ସେଠି ଯୋଗ୍ୟତା ମିସ୍ ହେଲା। ଓକେ, ବୁଝିପାରୁଛ ନା ବୁଝିପାରୁନ? ବୁଝି ନ ପାରିଲେ ତମେ ମୋତେ କମେଣ୍ଟ ବକ୍ସରେ ପଚାରିବ, ମୁଁ ନିଶ୍ଚିତ ଭାବରେ ତାର ଉତ୍ତର ଦେବି। ଓକେ, ଆସକ୍ତି କ'ଣ ଉଦାହରଣ ସହିତ ବୁଝାଅ। ଆସକ୍ତି କ'ଣ ଦେଖ ପିଲେ, ବାକ୍ୟରେ ଥିବା ପଦଗୁଡ଼ିକୁ ସଠିକ୍ କ୍ରମରେ ରଖିବା ଓ ସଂଯୋଜନାର ନିୟମକୁ ଆସକ୍ତି କୁହାଯାଏ ବା ପଦର କ୍ରମ, ଯେଉଁଟା କହିଲି କର୍ତ୍ତା କର୍ମ କ୍ରିୟା ବାକ୍ୟରେ, ଓଡ଼ିଆ ବାକ୍ୟରେ। ଇଂଲିଶରେ କିନ୍ତୁ କର୍ତ୍ତା କର୍ମ କ୍ରିୟା ନୁହଁ, କର୍ତ୍ତା କ୍ରିୟା କର୍ମ। ମାନେ ରାମ is going ନୁହଁ କି? ରାମ is, Ram ଯାଉଅଛି, ତେଣୁ କର୍ତ୍ତା କର୍ମ ତାପରେ କ୍ରିୟା ଆସୁଛି। କିନ୍ତୁ କ'ଣ ଓଡ଼ିଆ ବାକ୍ୟ ରହୁଛି ନା କର୍ତ୍ତା କ୍ରିୟା କର୍ମ ଇଂଲିଶରେ, କିନ୍ତୁ ଓଡ଼ିଆରେ କର୍ତ୍ତା କର୍ମ କ୍ରିୟା। ଠିକ୍ ଅଛି। ତାହେଲେ ବାକ୍ୟରେ ପଦଗୁଡ଼ିକର ସଠିକ୍ କ୍ରମକୁ କ'ଣ କୁହାଯାଏ ନା ଆସକ୍ତି ବୋଲି କୁହାଯାଏ। ସଠିକ୍ କ୍ରମ ରହିବା ନିହାତି ଜରୁରୀ, କିନ୍ତୁ ସଠିକ୍ କ୍ରମରେ ରହିକି ମଧ୍ୟ ଯୋଗ୍ୟତା ବି ଫୁଲଫିଲ୍ କରିବା ଦରକାର ହେଲା। ଯେମିତିକି ଉଦାହରଣ ଦେଖ, ଗଲା ହରି ସ୍କୁଲକୁ। ଗଲା ହରି ସ୍କୁଲକୁ ନ କହି ଆମେ କ'ଣ କହିବା ନା ହରି ସ୍କୁଲକୁ ଗଲା। ଆମେ କ'ଣ କହିବା ନା ହରି ସ୍କୁଲକୁ ଗଲା। ହରି ସ୍କୁଲ ହେଲା କର୍ମ, ଗଲା ହେଲା କ୍ରିୟା ହେଲା। ଏହା ହେଉଛି ବାକ୍ୟର ଆସକ୍ତି। ବୁଝିପାରିଲ? ତାପରେ 5 ନମ୍ବର ଦେଖ, ଆକାଂକ୍ଷା କହିଲେ କ'ଣ ବୁଝ? ଦେଖ ପିଲେ, ବାକ୍ୟରେ ଗୋଟିଏ ପଦ ଶୁଣି ସାରିବା ପରେ ଅନ୍ୟ ପଦ ଗୁଡ଼ିକୁ ଶୁଣିବା ବା ଜାଣିବା ପାଇଁ ଯେଉଁ ଆଗ୍ରହ ବା ଇଚ୍ଛା ପ୍ରକାଶ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ବାକ୍ୟଟି ସମ୍ପୂର୍ଣ୍ଣ ନହେଲେ ଆକାଂକ୍ଷାଟି ରହିଯାଏ। ହେଲା, କୌଣସି କଥା ଯେତେବେଳେ ଆମେ କହୁଛନ୍ତି, ତ ମୁଁ କହିବି ରାମ କଟକ, ତମେ କହିବ କ'ଣ ମ୍ୟାଡ଼ାମ୍, ଆଗକୁ ତ କୁହନ୍ତୁ କ'ଣ ରାମ କଟକ? ରାମ କଟକ ଗଲା, ଯାଇଛି, ଯିବ ନା ଫେରିବ, କିଛି ତ କୁହନ୍ତୁ। ତ ଆକୁ ହିଁ କହନ୍ତି ଆକାଂକ୍ଷା, ଯେ ରାମ କଟକ କହିଦେଲେ ବାକ୍ୟର ପୂର୍ଣ୍ଣତା ଆସିଲାନି ବା ଶୁଣିଲା ବାଲା ବୁଝିପାରିଲେନି ଯେ କ'ଣ ରାମ କଟକ ହେଲା। ତ ଯେତେବେଳେ ଆକୁ ହିଁ ଆକାଂକ୍ଷା କୁହାଯାଏ, ଯେ ବାକ୍ୟଟି ସମ୍ପୂର୍ଣ୍ଣ କରିବା ପାଇଁ ଆଉ କିଛି ପଦର ଆବଶ୍ୟକତା ଅଛି, ଆକୁ କହନ୍ତି ଆକାଂକ୍ଷା। ଓକେ, 6 ନମ୍ବରରେ ଦେଖ, ବାକ୍ୟାଂଶ କାହାକୁ କୁହାଯିବ? ଦୃଷ୍ଟାନ୍ତ ଦେଇକି ବୁଝିବା କାହାକୁ ଆମେ ବାକ୍ୟାଂଶ ବୋଲି କହିବା। ବାକ୍ୟାଂଶ କ'ଣ? ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ଯେଉଁ ଅଂଶରୁ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼େ, ତାକୁ ହିଁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବ୍ୟବହୃତ ଯେଉଁ ପଦ ଗୁଡ଼ାକ ଅଛି, ସେ ପଦ ଅଂଶରୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଯେମିତି ବୁଝା ପଡ଼ୁଥିବ। ବାକ୍ୟରେ ବହୁତ ଗୁଡ଼ିଏ ପଦ ଅଛି, ସେ ପଦରୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ଯଦି ବୁଝାଉଥିବ, ତାକୁ ହିଁ ଗୋଟେ ବାକ୍ୟର ଅଂଶ ବା ବାକ୍ୟର ଅଧା ବୋଲି, ବାକ୍ୟାଂଶ ବୋଲି କୁହାଯାଏ। ଉଦାହରଣ କ'ଣ ନା ସକାଳୁ ଉଠି କିମ୍ବା ଖେଳ ପଡ଼ିଆରେ, ଏଗୁଡ଼ିକ ସମ୍ପୂର୍ଣ୍ଣ ବାକ୍ୟ ନୁହନ୍ତି, ମାତ୍ର ଗୋଟେ ବାକ୍ୟର ଅଂଶ ହେଲା। ଯଦିଓ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନୁହନ୍ତି, ସକାଳୁ ଉଠି କହିଲେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ କି? କିନ୍ତୁ ଅର୍ଥ ବୁଝି ହେଉଛି କି ନାହିଁ? ସକାଳୁ ଉଠି, ସକାଳୁ ଉଠିକି ହେଲା, ବା ଖେଳ ପଡ଼ିଆରେ, ଖେଳ ପଡ଼ିଆରେ ଅର୍ଥ ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ ଏହା ବାକ୍ୟ ନୁହନ୍ତି। ଠିକ୍ ଅଛି, ଏମାନେ ବାକ୍ୟର ଗୋଟେ ଗୋଟେ ପାର୍ଟ। 7 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ସମାପିକା କ୍ରିୟାଯୁକ୍ତ ବାକ୍ୟର ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଜଟିଳ ବାକ୍ୟରେ ଏକ ବା ଏକାଧିକ ଆଶ୍ରିତ ଖଣ୍ଡବାକ୍ୟ ଥାନ୍ତି। ଖଣ୍ଡବାକ୍ୟ କାହାକୁ କୁହାଗଲା? ସମସ୍ତ ସମାପିକା କ୍ରିୟାଯୁକ୍ତ ବାକ୍ୟ, ବାକ୍ୟରେ କ୍ରିୟା ସମାପିକା ହେଇଥିବ। ସମାପିକା କ୍ରିୟା କ'ଣ ମନେ ଅଛି ନା ନାହିଁ? ଭିଡ଼ିଓ ଯାଇକି ଦେଖ, ଏଥିରେ ଆଉ ସବୁ ବୁଝେଇଲେ କେମିତି ହେବ? ଯେଉଁ କ୍ରିୟାରେ ବାକ୍ୟର ପୂର୍ଣ୍ଣତା ଆସୁଛି, ତାକୁ ହେଲା ସମାପିକା। ରାମ ଯାଇଛି, ତ ଯାଇଛି ହେଲା ସମାପିକା କ୍ରିୟା। ଓକେ, ତାହେଲେ କ'ଣ? ସମସ୍ତ ସମାପିକା କ୍ରିୟାଯୁକ୍ତ ବାକ୍ୟର ଅଂଶକୁ ସମାପିକା କ୍ରିୟା ପର୍ଯ୍ୟନ୍ତ ଯେଉଁ ଅଂଶ ରହିଲା, ତାକୁ କ'ଣ କୁହାଗଲା ନା ଖଣ୍ଡ ବାକ୍ୟ ବୋଲି କୁହାଗଲା। ଜଟିଳ ବାକ୍ୟରେ ଏକ ବା ଏକାଧିକ ଆଶ୍ରିତ ଖଣ୍ଡ ବାକ୍ୟ ସବୁ ଥାନ୍ତି। କିନ୍ତୁ ଜଟିଳ ବାକ୍ୟରେ ମାନେ ଜଟିଳ ଏକ ଠାରୁ ଗୋଟେ ବି ଥାଏ, ଏକରୁ ଅଧିକ ଆଶ୍ରିତ ଖଣ୍ଡ ବାକ୍ୟ ଥାନ୍ତି। ମାନେ ଯାହାର ସମାପିକା କ୍ରିୟା ଅଛି, କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, କିନ୍ତୁ ବାକ୍ୟର ପୂର୍ଣ୍ଣତା ଆସିନି, ବାକ୍ୟର ମିନିଂ କ୍ଲିଅର ହେଇନି ହେଲା, ତ ତାକୁ ହିଁ ଆମେ ଖଣ୍ଡ ବାକ୍ୟ ବୋଲି କହିଥାଉ। ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖ। ଉତ୍ତର, ବାକ୍ୟ ଏହା ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରେ ଏବଂ ଏହା ସ୍ୱାଧୀନ ହେଲା। ବାକ୍ୟ କ'ଣ ନା ଏହା ସମ୍ପୂର୍ଣ୍ଣ ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ଯିଏ ବ୍ୟକ୍ତ କରେ, ସିଏ ହେଲା କିଏ ନା ବାକ୍ୟ। ଆଉ ଏହା ସ୍ୱାଧୀନ ଭାବରେ ଚାଲେ। ଯେପରି ଯଦି ବର୍ଷା ହୁଏ ତେବେ ଚାଷ ଭଲ ହେବ, ଇଏ ଗୋଟେ ପୁରା ପୁରା ବାକ୍ୟ। ଯଦି ଆମେ କହିଲି, ଜଣେ ଜଣକୁ କହିଲା, ବୁଝିଲ, ଆଜି ଏବେ ଯଦି ବର୍ଷା ଭଲ ହେଲା ନା, ତାହେଲେ ଚାଷ ନିହାତି ଭାବରେ ଭଲ ହେବ।
ବୁଝିହେଲା ନାହିଁ? ଏଥିରେ ବାକ୍ୟରେ କୌଣସି ବୁଝିବାର ଅସୁବିଧା ଅଛି? ବାକ୍ୟର ପୂର୍ଣ୍ଣତା ଆସିଲା। କିନ୍ତୁ ଖଣ୍ଡ ବାକ୍ୟରେ କ'ଣ ହେବ ପିଲେ? ଖଣ୍ଡ ବାକ୍ୟରେ ଏହା ବାକ୍ୟର ଏକ ଅଂଶ, ଯାହାକି ସମାପିକା କ୍ରିୟା ବହନ କରିଥିଲେ ବି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ। ଯଦିଓ ଏ ବାକ୍ୟରେ ସମାପିକା, ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ବହନ କରେ, ଖଣ୍ଡ ବାକ୍ୟ ଗୋଟେ ସମାପିକା କ୍ରିୟାକୁ ବହନ କରେ, କିନ୍ତୁ ସେଥିରେ କ'ଣ ହୁଏ ନା ଅର୍ଥର ପୂର୍ଣ୍ଣତା ନଥାଏ। କେମିତି? ଯଦି ବର୍ଷା ହୁଏ, ତମେ କହିବ ମ୍ୟାଡ଼ାମ୍ ଏଠି ତ ଯଦି ଲାଗିଲା ଯେହେତୁ, ମୁଁ କହିବି ଯଦି ବର୍ଷା ହୁଏ, ତାପରେ ତମେ କ'ଣ କହିବ? ମ୍ୟାଡ଼ାମ୍ ତାପରେ କ'ଣ କୁହନ୍ତୁ, ସ୍କୁଲ ବନ୍ଦ ହେଇଯିବ ନା ସ୍କୁଲ ଆମେ ଯିବାନି ନା କ'ଣ? ତ ଯଦି ବର୍ଷା ହୁଏରେ ଯଦିଓ ହୁଏ ଗୋଟେ ସମାପିକା କ୍ରିୟା, ହୁଏ ଏଠି ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ ଏଠି ଯଦି ଲାଗିଲା, ତେଣୁକରି କ'ଣ ହେଲା ନା ବାକ୍ୟର ପୂର୍ଣ୍ଣତା ଆସିଲା ନାହିଁ। ତାକୁ ହିଁ ଯେଉଁଠି ବାକ୍ୟର ପୂର୍ଣ୍ଣତା ଆସିଲାନି କିନ୍ତୁ ସମାପିକା କ୍ରିୟା ଅଛି, ତଥାପି ବାକ୍ୟର ପୂର୍ଣ୍ଣତା ଆସୁନି, ତାକୁ ହିଁ ଖଣ୍ଡ ବାକ୍ୟ ବୋଲି କୁହାଗଲା। ଓକେ, ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ଦେଇକି ବୁଝାଅ। କେମିତି ଆମେ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ଅଛି? କ'ଣ? ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆକାଂକ୍ଷା ଦୂରୀକରଣ ଅତ୍ୟନ୍ତ ଆବଶ୍ୟକ ହେଲା। ଯେ ବାକ୍ୟ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ବ୍ୟକ୍ତ କରିବାକୁ, ମୁଁ ତୁମକୁ ଏତେ କଥା କହିସାରିଲିଣି, ଏତେ ଗୁଡ଼ିଏ କଥା ବୁଝେଇ ସାରିଲିଣି, ଏଠି ଯଦି ମୁଁ ଏମିତି କିଛି କଥା କହିବି ତୁମେ ବୁଝିପାରିବନି, ତୁମେ ପୁଣି କହିବ କ'ଣ ମ୍ୟାଡ଼ାମ୍ କହୁଛନ୍ତି, କିଛି ତ କାହିଁ ବୁଝି ହେଉନି। ହେଲା, ତାହେଲେ କ'ଣ ତୁମର ଏକ୍ସପେକ୍ଟେସନ୍ ରହିବ, ତାପରେ ତ କୁହନ୍ତୁ ମ୍ୟାଡ଼ାମ୍, ଏମିତି କଥା ତ କାହିଁ କ୍ଲାରିଟି ଆସିଲାନି। ହେବ ନା ହେବନି? ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆକାଂକ୍ଷାର ଦୂରୀ, ତୁମ ଭିତରେ ଯାହା ଏକ୍ସପେକ୍ଟେସନ୍ ଆସୁଛି ସେଇଟା କ୍ଲିଅର ହେବା ନିହାତି ଜରୁରୀ। ଯଦି ବାକ୍ୟ ଅସମ୍ପୂର୍ଣ୍ଣ ରହେ ତେବେ ଶ୍ରୋତା ମନରେ ଆକାଂକ୍ଷା ବା ଜାଣିବାର ଇଚ୍ଛା ରହେ। ଯଦି ବାକ୍ୟଟା ଅସମ୍ପୂର୍ଣ୍ଣ ରହିବ ତାହେଲେ ଯିଏ ଶୁଣିଲା ବାଲା ଶ୍ରୋତା, ତା ମନରେ କ'ଣ ଜାଣିବାକୁ ଇଚ୍ଛା ଆଗ୍ରହ ସୃଷ୍ଟି ହେବ ଓ ମନ ଏବଂ ମନୋଭାବ ସ୍ପଷ୍ଟ ମଧ୍ୟ ହେଇପାରିବନି। ଯାହା ଜଣେ କହିବାକୁ ଚାହୁଁଛି ବା ଜଣେ ଯାହା ଶୁଣିବାକୁ ଚାହୁଁଛି ତାହା କ୍ଲିଅର ହେବ ନାହିଁ। ଓକେ, ଉଦାହରଣ ଦେଖ ପିଲେ, ରାମ ଆଜି ସକାଳେ, ଗୋଟେ ବାକ୍ୟ ଦରକାର, ରାମ ଆଜି ସକାଳେ କ'ଣ? ରାମ ଆଜି ଡଟ୍ ଡଟ୍ ମାରିଦେଇଛି। ମୁଁ କହିଦେଲି ରାମ ଆଜି ସକାଳେ, ଅଟକିଲି, ତମେ କହିବ ମ୍ୟାଡ଼ାମ୍ କୁହନ୍ତୁ ତ ରାମ ଆଜି ସକାଳେ କ'ଣ, ସକାଳେ କ'ଣ କୁଆଡ଼େ ପଳେଇଛି ନା କ'ଣ କହି ଅଟକି ଗଲେ ଶ୍ରୋତା ଭାବିବ ରାମ କ'ଣ କଲା। ଏହି ଅସମ୍ପୂର୍ଣ୍ଣ ବାକ୍ୟକୁ ସାର୍ଥକ ହେବାକୁ, ଏହା ଗୋଟେ ଅସମ୍ପୂର୍ଣ୍ଣତା ବାକ୍ୟର ସାର୍ଥକତା ଏଠାରେ ଆସେ ନାହିଁ। ଯେତେବେଳେ କୁହାଯିବ ରାମ ଆଜି ସକାଳେ ପୁରୀ ଗଲା, ସେତେବେଳେ ଆକାଂକ୍ଷା ପୂରଣ ହୋଇ ବାକ୍ୟଟି ସାର୍ଥକ ହେଲା। ଠିକ୍ ଅଛି ପିଲେ, ସରିଯାଇଛି ତମର ଏଇ ଚାପ୍ଟରରେ ଏତିକି କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ମୁଁ ଯେଉଁଟାକି ତୁମମାନଙ୍କୁ ଆଶା କରୁଛି ମୁଁ ଭଲ ଭାବରେ ବୁଝିପାରିଛି। ଯଦି ବି କିଛି ତୁମର ଡାଉଟ୍ ଥାଏ ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ପଚାରିଲେ ମୁଁ ତା'ର ଆନ୍ସର୍ ତୁମମାନଙ୍କୁ ନିଶ୍ଚିତ ଭାବରେ ଦେବି। ଠିକ୍ ଅଛି, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଅଲଗା ଚାପ୍ଟର ମୁଁ ତୁମମାନଙ୍କର ପଢ଼େଇବି। ଓକେ, ଆଜି ପାଇଁ ଏତିକି। ଆଉ ପିଲେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବନି। Okay, like, comment, share. Okay, thank you, bye.